ବିଧାନସଭାରେ ପୁଣି ଧାନ ତାତି ପ୍ଲାକାର୍ଡ ଧରି ବିଜେପି ଏବଂ କଂଗ୍ରେସ ବିଧାୟକମାନେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଧାନ କିଣାରେ ଅନିୟମିତତା ଅଭିଯୋଗ କରି ଏବଂ ଏହାର ପ୍ରତିବାଦରେ ବିରୋଧୀ ସଭ୍ୟମାନେ ଗୃହର ମଧ୍ୟଭାଗରେ ସ୍ଲୋଗାନ ଦେଇଥିଲେ। ଫଳରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ରଖିଥିଲେ। ବିରୋଧୀ କହିଛନ୍ତି, ରାଜ୍ୟ ସରକାର ନୀତି ସ୍ପଷ୍ଟ କରୁନାହାନ୍ତି, ଚାଷୀର ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ରାଜ୍ୟ ସରକାର ନୀତି ସ୍ପଷ୍ଟ ନ କରିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ବର୍ଷା ଯୋଗୁଁ ଧାନ ସବୁ ନଷ୍ଟ ହେଉଛି, ତେଣୁ ସରକାର ଏନେଇ ଆଲୋଚନା କରନ୍ତୁ ବୋଲି ବିଜେପି କହିଛି। ଅନ୍ୟପଟେ ନିୟମ ଅନୁସାରେ ଧାନ କିଣା ପାଇଁ ବିଜ୍ଞାପନ, ହୋର୍ଡିଂ ଓ ମାଇକ୍ ଜରିଆରେ ସବୁ ପ୍ୟାକ୍ସରେ ପ୍ରଚାର ହୋଇଛି। ତେବେ ଅନଲାଇନରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ବଦଳିବନି କି ଦଲାଲଙ୍କଠାରୁ ସରକାର ଧାନ କିଣିବେନି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ଯେ ମଣ୍ଡିରୁ ଧାନ କିଣା ହେବ କି ନାହିଁ। ଯେଉଁ ଗରିବ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ମେକାନିକାଲ ପ୍ରୋବ୍ଲେମ ଥିଲା, ସେମାନଙ୍କ ଧାନ କ୍ରୟ ହୋଇପାରିବ କି ନାହିଁ। ଏପରି ପ୍ରକାରେ ରାଜ୍ୟ ସରକାର ତାଙ୍କର ନୀତି ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିବ। ଯେହେତୁ ଏ ରାଜ୍ୟରେ ହେଉଛନ୍ତି 80 ଭାଗ ହେଉଛନ୍ତି ଚାଷୀ, ବର୍ତ୍ତମାନ 40 ଭାଗ ଚାଷୀଙ୍କର ଧାନ ବିକ୍ରି ହୋଇପାରିନାହିଁ। ସେଇଥିପାଇଁ ଆଜି ମଧ୍ୟ ଗଲା କାଲି ଭଳି ଆଜି ମଧ୍ୟ ସେଇ ପ୍ରୟାସ କରାଯାଇଛି।
ଆଜ୍ଞା, ଚାଷୀର ଧାନ ବିକ୍ରି ନାହିଁ, ବର୍ଷା ହେଇଗଲାଣି, ଧାନ ଗଜା ହେଇଯିବ, ଡିସ୍କଲର ହେଇଯିବ। ତ ଏଇଟା ସବୁଥିରୁ ପ୍ରମୁଖ ସମସ୍ୟା। ଆଉ ସରକାର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଘୋଷଣା କରୁନାହାନ୍ତି। ତ ଆମେ କହୁଛୁ ସରକାର ପ୍ରଥମେ ଘୋଷଣା କରନ୍ତୁ ଯେ ସବୁ ଧାନକୁ ସେମାନେ ଉଠେଇବେ। ଏତିକି କଲା ପରେ ଆମେ ଅନ୍ୟ କିଛି ଚାହୁଁନା।
ଗୋଟେ ନିୟମ କରାହେଇଛି ଏବଂ ସେଥିରେ ମାସ ମାସ ଧରି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ପ୍ରଚାର ପ୍ରସାର ଭଲ ଭାବରେ ହେଇଛି। ପ୍ରତ୍ୟେକ ପ୍ୟାକ୍ସରେ ମାଇକ୍ ପ୍ରଚାର କରିବା ଠାରୁ ଆରମ୍ଭ କରି ବ୍ୟାନର, ହୋର୍ଡିଂ ଦେଇ ସବୁ ପ୍ରକାର ପ୍ରଚାର ପ୍ରସାର କରାହେଇଛି ଏବଂ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଛି ଅନଲାଇନ୍ କରିବା ପାଇଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି ସେମାନଙ୍କ ଧାନ କେମିତି କିଣି ହେବ? ସରକାର କ'ଣ ସାଙ୍ଗେ ସାଙ୍ଗେ ଗୋଟେ ସେମାନେ ଯାହା କହୁଥିବେ ସାଙ୍ଗେ ସାଙ୍ଗେ ନିୟମଟା ବଦଳାଇ ଦେବେ? ଯେଉଁମାନେ ଚାଷୀ ଅନଲାଇନ୍ କରିଛନ୍ତି ସେମାନଙ୍କ ଧାନ ସରକାର କିଣିବାକୁ ପ୍ରସ୍ତୁତ।